ଜୟ ସୀତାରାମ। ମୁଁ ଶିବାନୀ ନାଟ୍ୟର ଆର୍ଟିଷ୍ଟ ସୁଧାଂଶୁ ବସନ୍ତିଆ। ଯାତ୍ରା ଜୀବନ ଆସିକି 35 ବର୍ଷ, ତା ଭିତରେ 4 ବର୍ଷ ବ୍ରେକ୍ ଅଛି। ନାଇଁ, 37 ବର୍ଷ ଯାତ୍ରା ଜୀବନ, ତାର 4 ବର୍ଷ ବ୍ରେକ୍ ଅଛି। ଯାତ୍ରାରୁ ମଝିରେ ଅବ୍ୟାହତି ନେଇଯାଇଥିଲି ଷ୍ଟାର୍ଟିଂରୁ ବର୍ଷେ 2 ବର୍ଷ ପରେ। ଘରେ ଅସନ୍ତୋଷ ପ୍ରକାଶ କଲେ, ଯେଉଁଥିପାଇଁ ଯାଇ ପାରାଦୀପ ରେଲୱେରେ ଥିଲି। 4 ବର୍ଷ ଡ୍ୟୁଟି କରି ସାରିଲା ପରେ ସମୟର ସ୍ରୋତ ତ ଟାଣିଛି ଯାତ୍ରା ଆଡ଼କୁ ମୁହାଇବା ପାଇଁ, ତେଣୁକରି ସେଇ ଯାତ୍ରା ଆଡ଼କୁ ହିଁ ଗତି କଲି ପୁଣି। ଆଉ ଯାତ୍ରା ବୋଇଲେ ଯାତ୍ରା ଜୀବନ ଆରମ୍ଭ ଆଜ୍ଞା, ମୋର ଜଣେ ଘର ପାଖରେ ଭାଇ ଥିଲେ ଜଳଧର ସ୍ୱାଇଁ, ସେ ହିଁ ମୋତେ ଯାତ୍ରା ପେଟରେ ଏଣ୍ଟ୍ରି କରାଇଥିଲେ ଏବଂ ସେ ଗୋଟେ ଲମ୍ବା ଇତିହାସ। ଆଉ ସ୍କୁଲ ଜୀବନଠୁ ଆରମ୍ଭ କରି କଲେଜ କ୍ୟାରିୟର ପର୍ଯ୍ୟନ୍ତ ଡ୍ରାମା ଫାମା ସବୁ କରେ ଗାଁ ଗହଳିରେ। ଏବଂ ଯେଉଁ ଜଳଧର ଭାଇ ମୋତେ ଯାତ୍ରା ସଂସ୍ଥାକୁ ଆଣିଥିଲେ, ସେ ଭାଇ ଜଣକ ଆମର ଗାଁରେ ଆଗେ ଡ୍ରାମା ହୁଏ ପାଖାପାଖି ଗାଁରେ, ଆମ ଗାଁରେ ପାଖା ଗାଁରେ। ତେଣୁକରି ତାଙ୍କର ଜଣେ ଆର୍ଟିଷ୍ଟ ସେ ଝାଡ଼ା ଫାଡ଼ା ହେଇକି ତାଙ୍କର ପୁରା ସିଭିୟର ଅବସ୍ଥା, ଆଉ ଜଣେ ମେକଅପ୍ ହଉଥିଲେ। ସେ ଡିରେକ୍ଟର ଦେଖିଲେ ମୋତେ ଯେତେବେଳେ, ଡ୍ରାମା ଡିରେକ୍ଟର, ନା ସୁଧାଂଶୁ ହିଁ କରିବ। ମୁଁ ଯାଇଥିଲି ଯାତ୍ରା ଦେଖିବା ପାଇଁ, ମୁଁ ସାଙ୍ଗେ ସାଙ୍ଗେ ପାଠ କଲି। ସେ ସେଇଠୁ ହିଁ ମୋତେ ମନୋନୀତ କଲେ, ନା ସୁଧାଂଶୁ ତୁ ଯାତ୍ରା ପାର୍ଟିକି ଚାଲ। ଆଉ ସେତେବେଳେ ପ୍ରାଇଭେଟ ଇଏରେ ଟ୍ୟୁସନ୍ କରାଉଥିଲି ଛୁଆଙ୍କୁ। ଆଉ ତେଣୁ ତାଙ୍କ ସହିତ ଆସିକି ପ୍ରାୟ 7 ମାସ ପରେ ହିଁ ଘରେ ଜାଣିଲେ ଯେ ମୁଁ ଯାତ୍ରା ସଂସ୍ଥାକୁ ଆସି। ଆଗେ ତ ଫୋନ୍ ଫାନ୍ ନଥିଲା। ଆଉ ବାପା ବି ଖବର ପାଇକି ଦୁଇଥର ଚଣ୍ଡିଖୋଲକୁ ପଠେଇଥିଲେ ମାଲିକଙ୍କ ପାଖକୁ ଯେ ଜାନି ସେ ଅଛି କି କେମିତି କ'ଣ ଭଲ ମନ୍ଦ। ତାପରେ 7 ମାସ ପରେ ମୁଁ ଘରକୁ ଯାଇଥିଲି ଦିନେ। ତାପରେ ମୁଁ କହିଲି ହଁ, ଭଲରେ ଅଛି, ଯାତ୍ରା ସଂସ୍ଥାରେ ଅଛି। ହଁ, ନିଶ୍ଚିତ ଯାତ୍ରା ପରିବର୍ତ୍ତନ ଆସିଛି, ଯାତ୍ରା ପରିବର୍ତ୍ତନ ଆସିଛି, କିନ୍ତୁ ପୂର୍ବସୂରୀକୁ ଭୁଲି ହେବ ନାହିଁ। ଯେଉଁମାନଙ୍କର ତ୍ୟାଗ, ଯେଉଁମାନେ କାନ୍ଧେଇକି ଜିନିଷପତ୍ର ନେଇ ଯାତ୍ରା କରିଛନ୍ତି, ଶଗଡ଼ ନେଇ ଯାତ୍ରା କରିଛନ୍ତି, ଟ୍ରାକ୍ଟର ନେଇ ଯାତ୍ରା କରିଛନ୍ତି, ତାପରେ ଟ୍ରକ୍, ତାପରେ ଯାଇ ହିଁ ବସ୍। ତେଣୁ ସେମାନଙ୍କୁ ଭୁଲି ହେବନି। ସେତେବେଳେ ଯାତ୍ରା ଅଲଗା ଥିଲା, ସେ ଆତ୍ମୀୟତା ଅଲଗା ଥିଲା। ଏବେ ତ ପଇସାର ମ୍ୟାଟର, ସବୁ ପଇସାରେ ସମସ୍ତେ ହିଁ ଇଏ କରୁଛନ୍ତି। କେହି କାହା ପ୍ରତି ସହାନୁଭୂତି ଅଛି, କିନ୍ତୁ ଆଗ ଭଳି ନିବିଡ଼ ନଥିଲା। ଗୋଟାଏ ପରିବାର ହେଇକି ଯେମିତି ଚଳୁଥିଲେ, ସେ ପ୍ରକାରର ଏବେର ମାନେ ଯେଉଁ ପିଢ଼ି ଭିତରେ ଟିକେ ଡିଫରେନ୍ସ ନିଶ୍ଚିତ। ସମୟ ଅନୁସାରେ ତ ଆମକୁ ଗତି କରିବାକୁ ପଡ଼ିବ। ସେତେବେଳର ସମୟ ଥିଲା ଅଲଗା। ତାପରେ ସେତେବେଳେ ଲୋକମାନଙ୍କର ଏଇ ଯେଉଁ କାହାଣୀ, ଯେଉଁ ବିଭିନ୍ନ ପ୍ରକାର ନୂତନତ୍ୱ କାହାଣୀ ଲୋକମାନଙ୍କୁ ମାନେ ଲୋକମାନଙ୍କ ପାଖରେ ପହଞ୍ଚିବାର ସୁବିଧା ନଥିଲା। ବର୍ତ୍ତମାନ ତ ବିଭିନ୍ନ ମାଧ୍ୟମ ହେଇଗଲାଣି, ମାଧ୍ୟମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ଯାଉଛି। ତେଣୁ ସେମାନଙ୍କୁ ଏଇ ଯେଉଁ କାହାଣୀ ଆଚମ୍ବିତ କରିପାରୁନାହିଁ। ତାପରେ ବ୍ୟବସାୟିକ ଦୃଷ୍ଟିକୋଣରୁ ଆଗ ସଂସ୍ଥା ଯାତ୍ରାର ଯେଉଁ ପ୍ରକାରର ଥିଲା ଷ୍ଟୋରି, ଏବେ ଯେଉଁଟା ବର୍ତ୍ତମାନ ଚାଲିଛି ଟ୍ରାଡିସନ୍ ହିସାବରେ ଚାଲିଛି, ତେଣୁ ଏଟାକୁ ଆମେ ଗ୍ରହଣ କରିବାକୁ ପଡ଼ିବ। ଫିର୍ ବି ଯେଉଁ ପରସ୍ପର ଭିତରେ ଦ୍ୱନ୍ଦ୍ୱ ହେଇ ଯେଉଁ ଉପୁଜିଥିଲା, କମିଟି ହଉ, କଳାକାର ହଉ, ମାଲିକ ସଂଘ ହଉ, ଭଲ ହଉ ମନ୍ଦ ହଉ, ଏମିତି ଯେଉଁ ପ୍ରକାରର ସମସ୍ୟା ଉପୁଜିଥିଲା, ସେ ସୁଧାରିକି ଏ ବର୍ଷ ନାଟକ ନିଶ୍ଚିତ ପ୍ରାୟ ଅନୁଷ୍ଠାନରେ ଆତ୍ମସନ୍ତୋଷଜନକ ହେଇଛି ଏବଂ ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ନୂତନତ୍ୱ କରିବାର ପ୍ରୟାସ ସମସ୍ତେ ଜାରି ରଖିଛନ୍ତି। ରାଇଟର ଟୁ ଡିରେକ୍ଟର ଟୁ କଳାକାର ଏବଂ ମାଲିକ, ଏଇସବୁ ସଂସ୍ଥା ମାଧ୍ୟମରେ ମାନେ ନୂତନତ୍ୱ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ତାକୁ ୟୁଟିଲାଇଜେସନ ବି କରିସାରିଲେଣି। ସେଇଟା ଭାରି ଦୁଃଖର କଥା। ସେ ହଁ, କଳା ପରିବେଷଣ କର, କିଛି ଅସୁବିଧା ନାହିଁ। ମଞ୍ଚରେ କଳା ପରିବେଷଣ କରିବା ପାଇଁ କାହାକୁ ମନା ନାହିଁ। ଯେହେତୁ ଆମେ ସାମାଜିକତାକୁ ଭୁଲି ଯାଇ ମାନେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା, ନୃତ୍ୟ କରିବା, ଯେଉଁ ପ୍ରକାରର ଲୋକମାନେ ବିଭିନ୍ନ ମାଧ୍ୟମରେ ଯେଉଁ ଦର୍ଶକ ବନ୍ଧୁମାନେ ଯେଉଁ କମେଣ୍ଟ କରୁଛନ୍ତି ଭଲ, ସେମାନେ ତ ନିଶ୍ଚିତ ଶୁଣୁଥିବେ ନା, କିନ୍ତୁ ଏଇଟା ଗ୍ରହଣଯୋଗ୍ୟ ନୁହେଁ। ସେମାନେ କଳା ପରିବେଷଣ କରନ୍ତୁ, କିନ୍ତୁ ଯେମିତି ନୃତ୍ୟ, ଯେମିତି ଯେଉଁ କଳା, ଯେଉଁ ପ୍ରକାରର ଆମେ ଯାଇକି ମଞ୍ଚରେ ଅଭିନୟ କରୁଛୁ, ତା ଶାଳୀନତା ହେବା ଦରକାର। ଏବଂ କାହିଁକି ନା ସମସ୍ତଙ୍କର ମା, ଭଉଣୀ, ବାପା ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ସେମାନେ ଦେଖି ସେ ଆତ୍ମୀୟତା ଭିତରେ ବସି ଦେଖିବେ। ତେଣୁ ଯେମିତି ଦୃଷ୍ଟିଗୋଚରରୁ ଯେମିତି ବାହାରକୁ ନଯାଏ ଏଟା। କିନ୍ତୁ ନା ନା, କେବେ ତ ନାହିଁ। ଏ ମାଲିକଙ୍କର ସ୍ୱତନ୍ତ୍ରତା ଅଛି ଏବଂ ଏ ମାଲିକ ଯାତ୍ରା ଉପରେ ହିଁ ପ୍ରାଧାନ୍ୟ ଦିଅନ୍ତି। ନାଟକ 4 ଘଣ୍ଟା ଲୋକ ଏକାଠି ବସି ଦେଖିପାରିବେ ଏବଂ ଆତ୍ମସନ୍ତୋଷ ଲାଭ କରିବେ। ଏଟା ମାଲିକଙ୍କର ମାନେ ସେଥିପ୍ରତି ପ୍ରବଳ ଇଏ ଦୃଷ୍ଟି। ସେତେବେଳେ କଥା ତ ଅଲଗା କଥା ଆଜ୍ଞା, ସେ ପାରିଶ୍ରମିକ କଥା କହିଲେ ଅଲଗା କଥା, କିନ୍ତୁ ସେତେବେଳେ ସେ ପଇସାର ମୂଲ୍ୟ ଥିଲା। କିନ୍ତୁ ଏବେ ବି ସେ ସମୟ ଅନୁସାରେ ବଢି ଚାଲିଛି ପରିସ୍ଥିତି।
ବହୁତ ସାରା ଆପଣଙ୍କ ଫ୍ୟାନ୍ ଫଲୋଅର ଜାଣିବା ପାଇଁ ଚାହୁଁଛନ୍ତି, ନନା, ପ୍ରଥମେ କେତେ ଟଙ୍କା ଆପଣ ପାରିଶ୍ରମିକ ପାଉଥିଲେ ପ୍ରଥମ ଯାତ୍ରା ପାର୍ଟିରୁ?
ସେତେବେଳେ ତ ଆଜ୍ଞା 300 ଟଙ୍କା ଯାତ୍ରା ଇଣ୍ଡଷ୍ଟ୍ରିରେ।
ବର୍ଷକୁ?
ବର୍ଷକୁ ନୁହେଁ, ମାସକୁ 300 ଟଙ୍କା ଏଣ୍ଟ୍ରି। ସେତେବେଳେ ବହୁତ କଥା। ଆଉ କିନ୍ତୁ ବର୍ତ୍ତମାନ ଠାକୁରଙ୍କ ଦୟାରେ ଭଲରେ ଅଛୁ, ଆତ୍ମସନ୍ତୋଷରେ ବଞ୍ଚିଛୁ, କିଛି ଅସୁବିଧା ନାହିଁ। ଅବଶ୍ୟ ସେ ବିଷୟରେ ମୁଁ ଭଲ ରକମ ଜାଣିନି, ଅବଶ୍ୟ କିଏ ଦେଇଛନ୍ତି କି ନାହିଁ। କିନ୍ତୁ ବର୍ତ୍ତମାନର ଯେଉଁ ପ୍ରକାରର ସଂଘ ମାଧ୍ୟମ ହେଇଛି ବା କଳାକାରମାନଙ୍କର ଉଦାରତା ଆସିଛି ଏବଂ ସେମାନେ ସହଯୋଗ କରୁଛନ୍ତି ଭଲ ମନ୍ଦ ସୁବିଧା ଅସୁବିଧା ସମସ୍ତଙ୍କୁ। ହଁ, ଧନ୍ୟବାଦ, ନମସ୍କାର। ମୋର ସିନ୍ ପଡ଼ିଲା, ମୁଁ ଯାଉଛି ଆଜ୍ଞା।